ରାତିର ଅନ୍ଧକାର ସମୟରେ ମୋ ଶ୍ୱଶୁର ମୋ କବାଟକୁ ଠକ୍ ଠକ୍ କରି ବାଡ଼େଇଲେ। ମୋତେ କହିଲେ, ମୁଁ ଏଠାରେ ଅଛି, ମୁଁ ବାଥରୁମରେ ପଡ଼ିଯାଇଥିଲି, ମୋ ପିଠି ଯନ୍ତ୍ରଣା ହେଉଛି, ଯଦି ତୁମେ ମୋତେ ଟିକେ ମାଲିସ କରିଥାନ୍ତ କିଛି ଆରାମ ପାଇବି। ତାପରେ ମୁଁ ମୋ ଶ୍ୱଶୁରଙ୍କୁ ମୋ ବିଛଣାକୁ ଯିବାକୁ କହିଲି। ତାପରେ ତାଙ୍କୁ ଶୋଇବାକୁ କହିଲି। ତୁମେ କଳ୍ପନା କରିପାରିବ ନାହିଁ, କାରଣ ଏହାପରେ ମୋ ଜୀବନ ସମ୍ପୂର୍ଣ୍ଣ ରଙ୍ଗୀନ ହୋଇଗଲା। ହେଲେ ବନ୍ଧୁଗଣ, ମୋର ବିବାହ କରିବାର 5 ମାସ ପରେ ମୋ ସ୍ୱାମୀ ହଠାତ୍ ଗୋଟିଏ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ବିବାହ କରିବାର 5 ମାସ ମଧ୍ୟରେ ଏହାରି ଭିତରେ ମୁଁ ମୋ ମା ବାପାଙ୍କ ଘରକୁ ଚାଲିଗଲି। ମୋ ମା ଆରପାରିଙ୍କୁ ଚାଲିଗଲେଣି। ତେଣୁ ମୁଁ ବହୁତ ଡରିଯାଇଥିଲି ଯେ ଯଦି ମୋ ବାପା କିଛି କୁହନ୍ତି ମୁଁ କିପରି ବଞ୍ଚିବି। ହଠାତ୍ ଦିନେ ମୋ ଶ୍ୱଶୁର ଆମ ଘରକୁ ଆସି ମୋ ବାପାଙ୍କୁ କହିଥିଲେ ଯେ ସେ ମୋତେ ପୁଣି ତାଙ୍କ ଘରକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ମୋ ସାବତ ମା ତୁରନ୍ତ କହିଲେ, ହଁ, କିନ୍ତୁ ତୁମ ପୁଅ ଆଉ କାହିଁ ନାହାନ୍ତି, ତୁମେ ମୋ ଝିଅକୁ ତାଙ୍କ ସାବତ ମା ଠାରୁ ଦୂରେଇବାକୁ ଚାହୁଁଛ। ସେ ମୋ ବାପାଙ୍କ ସହ ଯୁକ୍ତିତର୍କ କରିବା ଆରମ୍ଭ କରି କହିଲେ ଯେ ଏ ବିଷୟରେ ଅଧିକ ଚିନ୍ତା କରିବାର କାରଣ କ'ଣ? ସେ କହୁଛନ୍ତି ଯଦି ସମୁଦି ବୋହୂକୁ ନେବାକୁ ଚାହୁଁଛନ୍ତି ତେବେ ତାକୁ ନେଇଯାଆନ୍ତୁ, ସିଏ ହେଉଛି ତାଙ୍କ ବୋହୂ। ତେଣୁ ଯଦି ସେଠାକୁ ଯିବାକୁ ଚାହୁଁଛ ତୁମେ ଯାଇପାର। ଜ୍ୱାଇଁ ପୁଅ ନାହାନ୍ତି, ତାହେଲେ ସେ ତାଙ୍କ ଶ୍ୱଶୁରଙ୍କ ସହିତ ରହିପାରିବେ ତ? ବାପା ସହିତ ଶ୍ୱଶୁର ଝଗଡ଼ା କରିଲେ। ବାପା କିଛି ନ ପଚାରି ବାପା କହିଥିଲେ ଯେ ଝିଅ ଯଦି ମୋ ଘରେ ରହିବା ଅପେକ୍ଷା ସେଠାରେ ଖୁସି ହେବ ତେବେ ଯାଅ। ଜଣେ ବାପା ହୋଇ ମଧ୍ୟ ଝିଅ ଖୁସି ହେବେ ଯଦି ତୁମେ ତାଙ୍କୁ ନେଇଯାଅ। ତାପରେ ମୋ ବାପା ମୋତେ ଏକ ବ୍ୟାଗରେ କିଛି କପଡ଼ା ସହିତ ତାଙ୍କ ସହିତ ଯିବାକୁ କହିଥିଲେ। ମୋର ସାବତ ମାଙ୍କ ସମସ୍ତ ଅତ୍ୟାଚାର ସହିବା ପରେ ମୁଁ ମୋ ଶ୍ୱଶୁରଙ୍କ ଘରକୁ ଯିବାକୁ ସ୍ଥିର କଲି। ଶ୍ୱଶୁର ଘର ଯିବା ପରେ ଶ୍ୱଶୁର ଘରେ କପଡ଼ା ଭାଙ୍ଗି ରଖୁଥାଏ। ଶ୍ୱଶୁର କହିଲେ, ଏକ ଚା କପ୍ ତିଆରି କର। ମୁଁ ଶୀଘ୍ର ରୋଷେଇ ଘରକୁ ଗଲି। ତାପରେ ଶ୍ୱଶୁର ରୋଷେଇ ଘରକୁ ଆସି କହିଲେ, ତୁମେ ଜାଣ ଯେ ମୁଁ ଏଇ ଘରେ ସମ୍ପୂର୍ଣ୍ଣ ଏକୁଟିଆ। ମୋ ପୁଅ ଏକମାତ୍ର ମୋର ସାହାରା ଥିଲା। ତୁମର ଶାଶୁ ମଧ୍ୟ ଦେହାନ୍ତ କରିଛନ୍ତି। ତେଣୁ ମୁଁ ତୁମକୁ ଏଠାକୁ ନେଇ ଆସିଲି, ଯାହାଦ୍ୱାରା ମୁଁ ଅନୁଭବ କରିପାରିବି ଯେ ମୁଁ ଏଠାରେ ଏକୁଟିଆ ନୁହଁ। ବାପା, ଆଦୌ ଚିନ୍ତା କର ନାହିଁ, ମୁଁ ତୁମ ଝିଅ ଭାବରେ ସେବା କରିବାକୁ ଭଲ ପାଏ। ମୁଁ ସବୁବେଳେ ତୁମ ସହିତ ରହିବି। ତାପରେ ମୋ ଶ୍ୱଶୁର କହିଲେ, ମୁଁ ଜାଣେ ତୁମେ ମୋ ସହିତ ରହିବା ଉଚିତ, କାରଣ ତୁମର ସାବତ ମା ତୁମକୁ ବଞ୍ଚିବାକୁ ଦେବେ ନାହିଁ ଶାନ୍ତିପୂର୍ଣ୍ଣ ଭାବରେ ତୁମ ବାପା ଘରେ। ଦେଖ ବନ୍ଧୁମାନେ, କିଛି ଦିନ ଏହିପରି ଚାଲିଗଲା। ଆଉ 6 ମାସ ପରେ ଗୋଟିଏ ରାତିରେ ଯେତେବେଳେ ମୁଁ ମୋ ରୁମ୍ରେ ଶୋଇଥିଲି, କିଏ ଜଣେ କବାଟ ବାଡ଼େଇଲେ। ମୁଁ ବୁଝିଗଲି ଯେ ଇଏ ମୋର ଶ୍ୱଶୁର ହୋଇଥିବେ ନିଶ୍ଚୟ, କାରଣ ଏଇ ଘରେ ମୁଁ ଏବଂ ମୋ ବାପାଙ୍କ ବ୍ୟତୀତ କିଏ ନାହାନ୍ତି। ରାତି 2ଟାରେ କବାଟ ବାଡ଼େଇବାକୁ ଆସିବି, ମୁଁ ଭାବିଲି ବୋଧହୁଏ ବାପାଙ୍କ ଛଡ଼ା କିଏ ଏମିତି କରିବେ। ମୁଁ କବାଟ ଖୋଲିବା ମାତ୍ରେ ମୋ ଶ୍ୱଶୁର ମୋତେ ଧରି କହିଲେ, ମୁଁ ବାଥରୁମରେ ପଡ଼ିଗଲି, ମୁଁ ବହୁତ ଯନ୍ତ୍ରଣା ଅନୁଭବ କରୁଛି, ଯଦି ତୁମେ ମୋତେ ଟିକେ ମାଲିସ କରିଦେବ ମୁଁ କିଛି ଆରାମ ପାଇପାରିବି। ତାପରେ ମୁଁ ଆରମ୍ଭ କଲି। ବାପା ମୋ ବିଛଣାରେ ଶୋଇଛନ୍ତି, କିନ୍ତୁ ମୁଁ ତାଙ୍କୁ ସାହାଯ୍ୟ କରିପାରୁନାହିଁ। ମୁଁ ମୋ ରୁମ୍ରୁ ବାହାରିଗଲି। ତାପରେ ମୁଁ ଭାବିବାକୁ ଲାଗିଲି ଯେ ମୋ ସ୍ୱାମୀ ମୋତେ ଅଳ୍ପ ବୟସରେ ବିବାହ କରିଥିଲେ, ତାପରେ ଏତେ କମ୍ ବୟସରେ ଏଇ ଦୁନିଆ ଛାଡ଼ି ଚାଲିଗଲେ। ଏସବୁ ଚିନ୍ତା କରି ମୁଁ ମୋ ଶ୍ୱଶୁରଙ୍କୁ ମସାଜ କରୁଥିଲି, ତାଙ୍କ ଆଡ଼କୁ ଚାହୁଁଥିଲି। ସେ ମୋତେ ଅଦ୍ଭୁତ ଭାବରେ ଚାହିଁ ରହିଥିଲେ, ଯାହା ମୋତେ କହୁଥିଲେ ଆହୁରି ଭୟଭୀତ ଲାଗୁଥିଲା। ତେଣୁ ମୁଁ କହିଲି, ବାପା, କ'ଣ ହେଲା? ତୁମର କେଉଁଠାରେ ଯନ୍ତ୍ରଣା ହେଉଛି? ଅଧିକ ଆଘାତ ଯଦି ଲାଗୁଛି ଡାକ୍ତରଙ୍କୁ ଡାକିବା? ମୁଁ ଏଥିରୁ ଆରାମ ପାଇଛି। ତାଙ୍କ ଅଜବ କଥା ଶୁଣିବା ପରେ ମୁଁ ଆହୁରି ଅସହଜ ଅନୁଭବ କରୁଥିଲି। ମୁଁ ଏହା ହୃଦୟଙ୍ଗମ କରିବାକୁ ଲାଗିଲି। ତାପରେ ମୁଁ କହିଲି, ବାପା, ତୁମେ ଆଶା ବାଡ଼ି ନିଅ, ତୁମେ କିପରି ପିଠି ଯନ୍ତ୍ରଣା ସହିତ ନିଜ ରୁମ୍କୁ ଯାଇପାରିବ? ମୁଁ ମୋର ରୁମ୍କୁ ନେଇ ଶୁଆଇଦେଲି। ତାପରେ ହଠାତ୍ ଶ୍ୱଶୁର ଆଖି ବନ୍ଦ କରିଦେଲେ। ମୁଁ ବୁଝିଲି ଯେ ମୋ ଶ୍ୱଶୁରଙ୍କ ଆଖିରେ ଏକ ଭିନ୍ନ ଭାବନା ଅଛି। ମୁଁ ଭାବିଲି, ପ୍ରକୃତରେ ଯନ୍ତ୍ରଣା ନା ଏହା ମୋର କଳ୍ପନା? ଏହା ଭୟ ସୃଷ୍ଟି କରିଥିଲା, ଯାହା ମୋତେ ଭାବିବାକୁ ବାଧ୍ୟ କରୁଥିଲା। ବନ୍ଧୁମାନେ, ତାପରେ ମୋ ଶ୍ୱଶୁର କହୁଛନ୍ତି, ବୋହୂ, ଏହି ଅବସ୍ଥାରେ ତୁମେ ମୋତେ ଏକୁଟିଆ ଛାଡ଼ି ଚାଲିଯାଅ। ଯଦି ମୋତେ ରାତିରେ ବାଥରୁମକୁ ଯିବାକୁ ପଡ଼ିବ ତେବେ ମୁଁ ଏକୁଟିଆ ଯିବି, ଭଲ ହେବ। ଶ୍ୱଶୁରଙ୍କ ଅବସ୍ଥା ଦେଖି ମୁଁ ମଧ୍ୟ ସେଠାରେ ଶୋଇବା ଭଲ ବୋଲି ଭାବିଲି। କିଛି ସମୟ ପରେ ମୋ ଶ୍ୱଶୁର ଉଠିଲେ। ତୁମେ ମୋ ପାଖକୁ ଆସି କୁହ ଯେ ମୁଁ ତୁମଠାରୁ କିଛି ଚାହୁଁଛି, ମୁଁ କେବଳ କିଛି କରିବାକୁ ଚାହେଁ। ଯଦି ତୁମେ ମୋ ସହ ସହମତ ତେବେ ହଁ କୁହ। ମୁଁ ଆଜି ରାତିରେ ତୁମ ସହିତ ବିତାଇବାକୁ ଚାହୁଁଛି, କାରଣ ବର୍ତ୍ତମାନ ମୋ ପୁଅର ମୃତ୍ୟୁ ପରେ ତମେ ଏକୁଟିଆ ଭଲ ଅନୁଭବ କରୁନଥିବ। ମୁଁ ଭାବିଲି ମୁଁ ପୁନର୍ବାର ତୁମର ବିବାହ କରାଇଦେବି, କିନ୍ତୁ ତାପରେ ମୁଁ ଭାବିଲି ଯେ ତୁମର ସାବତ ମା ତୁମକୁ କେବେ ବି ସେଠାରେ ଶାନ୍ତିରେ ରହିବାକୁ ଦେବେ ନାହିଁ। ତେଣୁ ମୁଁ ତୁମକୁ ଏହି ଘରକୁ ଫେରାଇ ଆଣିଲି। କିନ୍ତୁ ମୁଁ ତାଙ୍କ କଥା ବୁଝିପାରିଲି ନାହିଁ। ବିରୋଧ କରିବାକୁ ସାହସ କଲି। ମୁଁ ରୁମ୍ ଭିତରକୁ ଗଲି ନାହିଁ ଏବଂ ସୋଫାରେ ଶୋଇଗଲି। ମୁଁ ଶୋଇପାରିଲି ନାହିଁ। ମୁଁ ବହୁତ ଭୟଭୀତ ହୋଇଥିଲି। ଭୁଲ, ମୁଁ ଚାହେଁ ତୁମେ ମୋତେ ବିବାହ କର, ଯାହାଫଳରେ କେହି କିଛି କରିପାରିବେ ନାହିଁ। ଶ୍ୱଶୁରଙ୍କ ଠାରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲା, ବାପା, ତୁମେ କ'ଣ କହୁଛ? ତୁମେ ମୋର ଶ୍ୱଶୁର। ମୁଁ ତୁମ ଶ୍ୱଶୁରଙ୍କ ସହିତ କିପରି ରହିବି? ଦିନେ ମୁଁ ତୁମର ଶ୍ୱଶୁର ଥିଲି, କିନ୍ତୁ ବର୍ତ୍ତମାନ ତୁମର ସ୍ୱାମୀ ମରିଗଲେଣି। ମାସେ ହେଲା ଆମ ମଧ୍ୟରେ ସେପରି ସମ୍ପର୍କ ନାହିଁ। ମୁଁ ଏକୁଟିଆ, ତୁମେ ମଧ୍ୟ ଏକୁଟିଆ। ବନ୍ଧୁଗଣ, ଏହା ଶୁଣିବା ପରେ ମୋର ମନ ବିବ୍ରତ ହୋଇଗଲା। ମୁଁ କିଛି କହିପାରିଲି ନାହିଁ। ଅନ୍ୟ ପକ୍ଷରେ ମୋର ସାବତ ମା ମୋ ଶ୍ୱଶୁରଙ୍କର ଅଜବ ଆଚରଣ ଦ୍ୱାରା ମୋତେ ନିର୍ଯାତନା ଦେଉଥିଲେ। ପରଦିନ ସକାଳେ ମୁଁ ମୋ ବାପାଙ୍କୁ ଦେଖିଲି। ଶ୍ୱଶୁରଙ୍କ କଥା ଶୁଣି ମୁଁ ବର୍ତ୍ତମାନ ବିଷୟରେ ବହୁତ ଚିନ୍ତା କଲି। ମୁଁ ପରିସ୍ଥିତିକୁ ବିଶ୍ଳେଷଣ କଲି, କିନ୍ତୁ ମୋ ଶ୍ୱଶୁରଙ୍କର ପ୍ରସ୍ତାବ ମୋ ପାଇଁ ଅସମ୍ଭବ ମନେ ହେଲା। ଏକ ନୂଆ ସକାଳ ଆସିଲା। ମୋ ମନରେ ଅଶାନ୍ତି ଦେଖାଗଲା। ଏହି ପରିସ୍ଥିତି ମୋ ଜୀବନର ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ, କିନ୍ତୁ ବାସ୍ତବରେ ମୁଁ ଏକୁଟିଆ। ସେ ମୋତେ କିଛି ନିଷ୍ପତ୍ତି ନେବାକୁ ବାଧ୍ୟ କରୁଥିଲେ। ତାପରେ ମୁଁ ଭାବିଲି, ମୁଁ ଯାଇ ମୋ ବାପାଙ୍କ ସହ କଥା ହେବା ଉଚିତ। କିନ୍ତୁ ଏସବୁ ସତ୍ତ୍ୱେ ବାପାଙ୍କ ସହ କଥା ହେବାର ସାହସ ନାହିଁ, କାରଣ ମୁଁ ଜାଣିଥିଲି ଯେ ମୋ ବାପାଙ୍କ ସହ କଥା ହେବା ପରେ ନୂଆ ସମସ୍ୟା ମୋ ଜୀବନରେ ଉଠିବ। ସେଥିପାଇଁ ମୁଁ ବାପାଙ୍କ ନିକଟକୁ ଯାଇନଥିଲି। ଯେପରି ଦିନେ ସନ୍ଧ୍ୟାରେ ମୁଁ ମୋ ଶ୍ୱଶୁରଙ୍କୁ ପୁନର୍ବାର କଥାବାର୍ତ୍ତା କରିବାକୁ ଡାକିଲି। ବାପା କହିଲେ, ମୁଁ ତୁମ ସହିତ କିଛି ଭୁଲ କରିନାହିଁ। ମୁଁ ଚାହେଁ ତୁମେ ମୋ ଜୀବନରେ ସୁଖ ଆଣ। ମୁଁ ତୁମ ସହିତ ଏକୁଟିଆ ରହିପାରିବି ନାହିଁ। ମୋର ଜୀବନ ତୁମ ସହିତ ସମ୍ପୂର୍ଣ୍ଣ ହୋଇଛି। ମୋ ଶ୍ୱଶୁରଙ୍କ ଠାରୁ ଏହି କଥା ଶୁଣି ମୁଁ ଭିତରୁ ଦୁଃଖ ଅନୁଭବ କଲି। ସେ କଥାବାର୍ତ୍ତା ଆରମ୍ଭ କଲେ, କିଛି କହିପାରିଲେ ନାହିଁ। କିଛି ସମୟ ପରେ ମୋ ଶ୍ୱଶୁର ନିଜେ ବାହାରକୁ ଗଲେ। ପୁଅ ମୃତ୍ୟୁ ପରେ ମୁଁ ଅନୁଭବ କଲି ଯେ ମୁଁ ବର୍ତ୍ତମାନ ଏହି ଦୁନିଆରେ ଏକୁଟିଆ, କିନ୍ତୁ ମୋ ଶ୍ୱଶୁର, ସେ ମୋ ପ୍ରତି ସମ୍ମାନ ଦେଖାଇବା ଆରମ୍ଭ କଲେ। ସେ ମୋ ଜୀବନକୁ ଗୋଟିଏ ନୂଆ ଦିଗରେ ପରିଣତ କଲେ। ସେ ଆମ ଦୁହିଁଙ୍କୁ ଚାହାନ୍ତି ଏକ ନୂତନ ଜୀବନ ଆରମ୍ଭ କରନ୍ତୁ। ସେହି ରାତିରେ ବାର୍ତ୍ତାଳାପ ପରେ ମୁଁ ନିଜକୁ ବହୁତ ଦ୍ୱନ୍ଦ୍ୱରେ ପକାଇଲି। ମୋ ମନରେ ଅନେକ ପ୍ରଶ୍ନ ଉଠୁଥିଲା। ଏହା ଠିକ୍ ଏହି ସମାଜର ନିୟମ ବିରୁଦ୍ଧରେ ହେବ ନାହିଁ? କିନ୍ତୁ ମୋ ମନରେ କୌଣସି ସ୍ଥାନରେ ମୋର ମଧ୍ୟ ଏହି ଭାବନା ଥିଲା, ବୋଧହୁଏ ମୋ ଶ୍ୱଶୁର ପ୍ରକୃତରେ ଏକୁଟିଆ ଥାଆନ୍ତି। ତାଙ୍କ ସହ କଥା ହେବାକୁ ନିଷ୍ପତ୍ତି ନେଲେ। ଦିନେ ଯେତେବେଳେ ପଡ଼ୋଶୀ ସମସ୍ତେ ଶୋଇଥିଲେ, ମୁଁ ମୋ ଶ୍ୱଶୁରଙ୍କର ରୁମର କବାଟ ବାଡ଼େଇବାକୁ ଗଲି। ସେ ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ୱଶୁର କହିଲେ, କିଏ? ବାପା, ମୁଁ ତୁମକୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ସେ ମୋତେ ବସିବାକୁ ଅଙ୍ଗଭଙ୍ଗୀ କରି ଗମ୍ଭୀର ଭାବରେ କହିଲେ, କ'ଣ ହେଲା? ତୁମେ ଏତେ ବିଳମ୍ବରେ କାହିଁକି ଆସିଲ? ମୁଁ କିଛି ସାହସ ସଂଗ୍ରହ କରି କହିଲି, ବାପା, ମୁଁ ତୁମର ପ୍ରସ୍ତାବ ବିଷୟରେ ବହୁତ ଭାବିଲି। ହଁ, ମୁଁ ଏହା ବୁଝିପାରୁଛି, ତୁମେ ଏକା ମୋ ସହିତ ସଂଘର୍ଷ କରୁଛ। ଏକତ୍ର ଅନୁଭବ କରିବା ଆବଶ୍ୟକ। ସମ୍ପର୍କର ଏକ ସର୍ତ୍ତ ଅଛି ଯେ ଆମ ମଧ୍ୟରେ ସର୍ବଦା ସମ୍ମାନ ଏବଂ ପ୍ରେମର ସମ୍ପର୍କ ରହିବ। ତୁମେ ମୋତେ ଝିଅ ପରି ସମ୍ମାନ କରିବ, ମୁଁ ତୁମକୁ ପିତାଙ୍କ ପରି ସମ୍ମାନ କରିବି। ମୁଁ କହିଲି, ମୁଁ ତୁମର ଅବସ୍ଥା ଗ୍ରହଣ କରେ। ଏହା ଶୁଣିବା ପରେ ମୁଁ ସର୍ବଦା ତୁମକୁ ସମ୍ମାନ କରିବି। ମୁଁ ଟିକିଏ ଆରାମ ପାଇଲି। ମୁଁ ତାଙ୍କୁ ମୋର ସମ୍ମତି ଦେଲି। କିଛି ଦିନ ପରେ ଆମେ ଏକ ଛୋଟ ସମାରୋହରେ ବିବାହ କଲୁ। ମୁଁ ମୋ ସହିତ କଥାବାର୍ତ୍ତା କରିବାକୁ ଲାଗିଲି। ଆମେ ସମ୍ପର୍କୀୟ ସେମାନଙ୍କଠାରୁ ଦୂରେଇ ରଖିବା ଆରମ୍ଭ କରିଦେଲୁ, କିନ୍ତୁ ଏସବୁକୁ ଖାତିର ନକରି ମୁଁ ମୋ ଜୀବନରେ ଆଗକୁ ବଢ଼ିବାକୁ ସ୍ଥିର କଲି। ଧୀରେ ଧୀରେ ପ୍ରେମ ଏବଂ ବୁଝାମଣା ଆମ ସମ୍ପର୍କରେ ବଢ଼ିବାକୁ ଲାଗିଲା। ସାମାଜିକ ପ୍ରତିବନ୍ଧକ ଭାଙ୍ଗିବା ନୂତନ ଜିନିଷକୁ ଜୀବନରେ ଆଣିଥାଏ, ନିର୍ଦ୍ଦେଶନା ମିଳିପାରିବ ଏବଂ ଆମର ସମ୍ପର୍କ ଆଉ ଏକ ଆପୋଷ ଭୁଲ ବୁଝାମଣା ନୁହେଁ, କିନ୍ତୁ ଏହା ପ୍ରକୃତ ପ୍ରେମ ଓ ସମ୍ମାନର ମୂଳଦୁଆ ଉପରେ ଆଧାରିତ। ବର୍ତ୍ତମାନ ସେଇ ଘରଟି ମୋର ନିଜ ଘର ଭଳି ଅନୁଭବ କରିବାକୁ ଲାଗିଲି। ଖୁସି ହୋଇପାରେ। ସେ ମୋର ପ୍ରତ୍ୟେକ ଛୋଟ ଏବଂ ବଡ଼ ଆବଶ୍ୟକତାର ଯତ୍ନ ନେଉଥିଲେ ଏବଂ ସବୁକିଛି ପୂରଣ କରୁଥିଲେ।